ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମସ୍କନ୍ଧେ ପ୍ରିୟବ୍ରତବିଜये ପ୍ରଥମୋऽଧ୍ୟାୟः।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଯାସୁ ପତିତ ପାବନ ବଡ଼ବାନା, ଗାବହି କବି ଶ୍ରୁତି ସନ୍ଥ ପୁରାନା। ହରି ହରି ବୋଲ, ହରି ହରି ବୋଲ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏବଂ ଏଇ ପାବନ କ୍ଷେତ୍ରର ମହାତୀର୍ଥ, ଯିଏ ତୀର୍ଥରାଜ ଅଟନ୍ତି, ଯାହାଙ୍କର ଦର୍ଶନ କରିବା ମାତ୍ରେ ଏ ଜୀବ ଅନେକ ପୁଣ୍ୟର ଅଧିକାରୀ ହୋଇଥାଏ, ତୀର୍ଥରାଜ ମହୋଦଧିଙ୍କର ସିଧା ପ୍ରସାରଣ ଦ୍ୱାରା ଆରତୀ ଆମେମାନେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭିରେ ଦେଖୁଥିବା ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ମୋର ବାପା ମା ଭାଇ ଭଉଣୀମାନଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ନିବେଦନ କରୁଛି। ଘଣ୍ଟା ବାଜୁଛି, ସୁନ୍ଦର ଭାବରେ ଅଗ୍ନି ସଂଯୋଗ ହେଲେଣି, ଆରତି କରାଯିବ ତୀର୍ଥରାଜ ମହୋଦଧିଙ୍କର। ତୀର୍ଥରାଜ ମହୋଦଧି ଇଏ ହେଉଛନ୍ତି ଭଗବାନ ଜଗଦୀଶ୍ୱରଙ୍କର, ହେଉଛନ୍ତି ଶ୍ୱଶୁର ସ୍ୱୟଂ। ଏବଂ ଏ କ୍ଷେତ୍ରର ଏତେ ମହିମା ରହିଛି, ଯେଉଁ କ୍ଷେତ୍ରରେ ନକ୍ଷତ୍ରାଣାମ ଯଥା ସୋମ ସରସାମ ସାଗରୋ ଯଥା ତଥା ସମସ୍ତ ତୀର୍ଥାନାଂ ବରିଷ୍ଠଂ ପୁରୁଷୋତ୍ତମମ୍। ତେଣୁ ଏଇ ଯେଉଁ ପରମେଶ୍ୱର ଜଗନ୍ନାଥଙ୍କର ଏଇ ଯେଉଁ ମହାତୀର୍ଥ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆମେମାନେ ଦର୍ଶନ କରୁଛେ ତୀର୍ଥରାଜ ମହୋଦଧିଙ୍କର ଆରତି, ଯେଉଁ ଆରତି ଦର୍ଶନ କରିବା ଦ୍ୱାରା ସକଳ ଜୀବମାନେ ଅନନ୍ତ କୋଟି ଜନ୍ମ ଜନ୍ମାନ୍ତର ପୁଣ୍ୟ ତାଙ୍କୁ ଲାଭ ହୋଇଥାଏ, ପାପରୁ ମୁକ୍ତ ହୋଇଥାନ୍ତି। ସେଇ ତୀର୍ଥରାଜ ମହୋଦଧିଙ୍କର ଇଏ ପାବନ ଆରତୀର ଦର୍ଶନ ନିହାତି କରିବା ଦରକାର। ଇଏ ହେଉଛନ୍ତି ଲବଣ ସିନ୍ଧୁ, ଇଏ ହେଉଛନ୍ତି ସମୁଦ୍ର। ସମୁଦ୍ରରେ ଜଳ ଲୁଣିଆ ଲାଗେ କାହିଁକି? ତୀର୍ଥରାଜ ମହୋଦଧିଙ୍କର ଇଏ ଜଳ, ତୀର୍ଥରାଜ ମହୋଦଧିଙ୍କର ଦର୍ଶନ। ସେଇଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ କହିଲେ, ଲବଣ ସିନ୍ଧୁ ଲବେ ଲଙ୍ଘି ଲମ୍ବନ ଲାଗେ, ଲଳନ୍ତେ ଲଙ୍ଗୁଡ଼େ ଲାଞ୍ଛିତ, ଲଭାବନ ସହିଲ ଲହଡ଼ି ଲଘୁ କଲ ଲଳନା, ଲଞ୍ଛନା ସହିତେ ନୀଳାଦ୍ରିଶ ଲାବଣ୍ୟ ଲପନ ଦର୍ଶନ, ଲଳିତ ଯାତ୍ରାକୁ ବିଧାନ, ଲୟ ରଖି ଲାଳସା ଲବେ ପୁରା ଆଶା, ଲୟ ମୋ ଲାଘବ ନମଣ ଏ ନୀଳାଦ୍ରିଶ। ଗୋଟେ ସୁନ୍ଦର କଥା କହୁଛନ୍ତି। ଥରେ ଏକଦା ଲବଣ ସିନ୍ଧୁ ତାହାର କୂଳକୁ ଯେତେବେଳେ ଲଙ୍ଘନ କରି ଲମ୍ବନ ଯେ ଶିବ, ଶିବ ଅର୍ଥାତ୍ ହେଉଛନ୍ତି ଲୋକନାଥ ମହାଦେବ, ଲୋକନାଥଙ୍କର କଥା ଏଠି ଆସୁଛି। ଲବଣ ସିନ୍ଧୁ ଲବେ ଲଙ୍ଘି ଲମ୍ବନ ଲାଗେ, ଲଳନ୍ତେ ଲାଙ୍ଗୁଡ଼ା ଲଞ୍ଛିତ। ତେଣୁ ଯେତେବେଳେ ଲବଣ ସିନ୍ଧୁ ଅର୍ଥାତ୍ ତୀର୍ଥରାଜ ମହୋଦଧିଙ୍କର ଏପଟେ ଦର୍ଶନ, ଆଉ ଗୋଟେ ପଟେ ଦୃଶ୍ୟମାନ ହେଉଛନ୍ତି ଭଗବାନ ପତିତ ପାବନ, ଯିଏ ପତିତର ନାଥ, ପତିତ ପାବନ ଠାକୁରଙ୍କର ମଧ୍ୟ ଆରତୀ, ଦିବ୍ୟ ସନ୍ଧ୍ୟା ଆରତୀ କରାଯିବ। ଏପଟେ ତୀର୍ଥରାଜଙ୍କର ଆରତୀ ଦର୍ଶନ, ଏପଟେ ପତିତ ପାବନଙ୍କର ଆରତୀ ଦର୍ଶନ। ଧନ୍ୟ ଧନ୍ୟ ନ ଚର୍ମ ଚକ୍ଷୁ ଧନ୍ୟ ହେଇଗଲା ଆମର ନୟନ, ଇଏ ନୟନ ଯୁଗଳ ପ୍ରଭୁ ଆପଣଙ୍କୁ ଦେଖୁଥାଉ। ପ୍ରଭୁ ଇଏ ଆଖି ଥିଲା ଲୋକ ଜୀବନ ଧନ୍ୟ, ଆଖି ଥିଲା ଲୋକ ଜୀବନେ ପୁଣ୍ୟ। ତେଣୁ ଆଖି ଦେଇଛନ୍ତି ପ୍ରଭୁ, ଆଖି ତାଙ୍କୁ ଦେଖିବା ନା ଆଉ ଆଖି ଚର୍ମଚକ୍ଷୁ ମିଳିଛି ତାଙ୍କୁ ଦେଖିବା। ସୁନ୍ଦର ଭାବରେ ଘଣ୍ଟ ଘଣ୍ଟା ଧ୍ୱନି ଚାଲିଛି ତୀର୍ଥରାଜ ମହୋଦଧିଙ୍କ ପାଖରେ। ହରି ହରି ବୋଲ ପ୍ରଣାମ କରିଦିଅନ୍ତୁ ଦୁଇ ହାତକୁ ଯୋଡ଼ି ଦେଇ।
ପତିତପାବନ ନାରାୟଣଙ୍କର ଆରତୀ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ସେ କର୍ପୂର, ଯେଉଁ କର୍ପୂରର ଅନେକ ଗୁଣ ରହିଛି, ଯେ ଅନେକ କଥା ରହିଛି, କର୍ପୂରରେ ଅନେକ ଶକ୍ତି ରହିଛି, ସେଇ କର୍ପୂର ଆରତୀ କରାଯାଉଅଛି, କର୍ପୂର ନିରାଞ୍ଜନ ସମର୍ପଣ କରାଯାଉଅଛି। ସେ ଷୋଡ଼ଶୋପଚାର ପୂଜା ହେଉ, ପଞ୍ଚୋପଚାର ପୂଜା ହେଉ, ଏ ସମସ୍ତ ପୂଜାର ପରିଶେଷରେ ନିରାଞ୍ଜନ କରାଯାଏ। ବିନା ଆଳତୀରେ କିଛି ପ୍ରତିଫଳିତ ହୁଏ ନାହିଁ। ତେଣୁ ଆଳତୀର ନିତ୍ୟାନ୍ତ ଆବଶ୍ୟକ ରହିଛି। ସେଥିପାଇଁ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଇଏ ସନ୍ଧ୍ୟା ସମୟର ଦୃଶ୍ୟ, ତୀର୍ଥରାଜ ମହୋଦଧିଙ୍କର ଆରତୀ, ଏବଂ ଆଉ ଗୋଟିଏ ପଟିଏ ଇଏ ତ୍ରିଭୁବନ ସାମନ୍ତଙ୍କର ଆରତୀକି ଦର୍ଶନ କରୁଛନ୍ତି। ଇଏ ଜଗତ ବ୍ୟାପୀ ସ ବିଶ୍ୱାତ୍ମା ଦେବେଶ ପୁରୁଷୋତ୍ତମ ଜଗଦ୍ୟୋନିର୍ଜଗନ୍ନାଥ ତତ୍ର ସର୍ବପ୍ରତିଷ୍ଠିତମ। ଇଏ ସୁମେରୁ କାଞ୍ଚନ ଶୃଙ୍ଗରେ ଶ୍ରୀଦେବୀଙ୍କୁ ଶ୍ରୀ ଜଗନ୍ନାଥ କହୁଛନ୍ତି, ଇଏ ତୀର୍ଥଶ୍ରେଷ୍ଠ ପୁରୁଷୋତ୍ତମରେ ଯେଉଁ ଇନ୍ଦ୍ର ନୀଳମଣି ପ୍ରତିଭା ଥିଲା ପୂର୍ବରୁ, ଇଏ ଦେବତାମାନେ ମନୁଷ୍ୟମାନେ ସମସ୍ତେ ତାଙ୍କୁ ଦର୍ଶନ କରି ଇଏ ଅନାୟାସରେ ବୈକୁଣ୍ଠ ପ୍ରାପ୍ତ ହୋଇଯାଉଥିଲେ। ତେଣୁ ଏ କ୍ଷେତ୍ରର ମହିମା କେତେ ଦେଖନ୍ତୁ। ଏ କ୍ଷେତ୍ରରେ ଯିଏ ଠାକୁର ବିରାଜମାନ କରିଛନ୍ତି, ସିଏ ହେଉଛନ୍ତି ସବୁଠାରୁ ବଡ଼ ଠାକୁର, ଶ୍ରେଷ୍ଠ ଠାକୁର। ତାଙ୍କ ପରି, ତାଙ୍କଠାରୁ ବଡ଼ ଆଉ କେହି ନାହାନ୍ତି। ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଦେବାଧି ଦେବରାଜ ମଣିମା। ଆଜି ମହାପ୍ରଭୁଙ୍କର ସନ୍ଧ୍ୟା ସାୟଂ ସମୟର ଆଳତୀ ଆମେମାନେ ଦର୍ଶନ କରୁଛେ ଚର୍ମ ଚକ୍ଷୁରେ ଜୟ ଜଗନ୍ନାଥ ଟିଭିରେ। ଆଉ ଗୋଟିଏ ପଟେ ଆମେମାନେ ଦର୍ଶନ କରୁଛେ ତୀର୍ଥରାଜ ମହୋଦଧିଙ୍କର ଆଳତୀ, ଇନ୍ଦ୍ରୋ ମାଂ ପାତୁ ଦିଗ ପୂର୍ବେ। ତେଣୁ ଏହିପରି ଭାବରେ ଇଏ ଭଗବାନ ଜଗଦୀଶ୍ୱର ଜଗନ୍ନାଥଙ୍କର ହେଉଛନ୍ତି ଶ୍ୱଶୁର। ସେ ହେଉଛନ୍ତି କିଏ ନା ତୀର୍ଥରାଜ ମହୋଦଧି। ତୀର୍ଥରାଜ ମହୋଦଧି, ଆମେ ସାଧାରଣତଃ ସମୁଦ୍ର କୂଳକୁ ଯାଇଛେ। ସମୁଦ୍ର ଏବଂ ପର୍ବତ ଇଏ ଦୁଇଟି ଏପରି ଜିନିଷ ଯାହାକୁ ନ ଦେଖିଲେ ତାକୁ କେହି କଳ୍ପନା କରିବା ଅସମ୍ଭବ। ଦେଖନ୍ତୁ, ପଞ୍ଚ ପ୍ରଦୀପ ଆରତୀ ବର୍ତ୍ତମାନ ସଂସ୍କାର ହେଇ ଆରତୀ କରାଯାଉଛି ଜଗଦୀଶ୍ୱର ଭଗବାନଙ୍କୁ। ତୁମ ହୋ ଏକ ଅଗୋଚର सबके ପ୍ରାଣପତି, ପ୍ରଭୁ सबके ପ୍ରାଣପତି, किस विधि मिलूं दयामय तुमको मैं कुमति, ଓମ୍ ଜୟ ଜଗଦୀଶ ହରେ। ତେଣୁ ସୁନ୍ଦର ଭାବରେ ପ୍ରଭୁ ଯିଏ ଅଗୋଚର ଅଟନ୍ତି, ଯିଏ ଅନନ୍ୟ ଅଟନ୍ତି, ଯିଏ ସମସ୍ତଙ୍କ ଠାରୁ ଅଲଗା ଅଟନ୍ତି, ଯିଏ ଭିନ୍ନ ଅଟନ୍ତି, ପୁଣି ଅଭିନ୍ନ ଅଟନ୍ତି, ସେ ପରମ ଦୟାଳୁ ହରିଙ୍କର ଏ ସୁନ୍ଦର ଭାବରେ ଆଳତୀ ଆମେମାନେ ଦର୍ଶନ କରି ପ୍ରଭୁଙ୍କୁ ଯାହା ଆମ ମନ ଭିତରେ ଅଛି ସେ ସମସ୍ତ କଥା ଆମେ ପ୍ରଭୁଙ୍କୁ ଏଇ ସନ୍ଧ୍ୟା ଆରତୀ ସମୟରେ ଜଣେଇଲେ ପ୍ରଭୁ ନିଶ୍ଚିତ ଭାବରେ ଶୁଣିଥାନ୍ତି। ଦୁଃଖ ହାରି ସିଏ। ତେଣୁ ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ ଶରଣ ରକ୍ଷଣ ବିଶ୍ୱବିହାରୀ ପ୍ରଭୁ, ପୃଥିବୀ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ, ନାହିଁ ଭେଦଭାବ ନାହିଁ ବାଦ ଛେଦ, ସର୍ବେ ସମାନ ପାଶେ ତୁମ୍ଭରି। ମଣିମା, ଏ ଯେଉଁ ସୁନ୍ଦର ଆରତୀର ଦର୍ଶନ ଆମେମାନେ କରୁଛେ, ଧନ୍ୟ ଧନ୍ୟ ଧନ୍ୟୋହମ କ୍ଷୀର ଧନ୍ୟୋହମ ଜଗନ୍ନାଥ ତବ ଦାସ୍ୟେନ, ଜଗନ୍ନାଥ ତବ ଦର୍ଶନେନ। ଆହେ ମହାପ୍ରଭୁ, ଏ ସକଳ ସୃଷ୍ଟିକୁ ଆପଣ ଦର୍ଶନ ଦେଇ କୃତାର୍ଥ କରୁଛନ୍ତି ମଣିମା, କୃତାର୍ଥ କରୁଛନ୍ତି। ଇନ୍ଦ୍ର କହୁଛନ୍ତି ମଣିମା ମଣିମା, ବ୍ରହ୍ମା କହୁଛନ୍ତି ଗୁହାରି ଶୁଣିମା। ଇଏ ବସନ୍ତ ଋତୁର ଆଗମନର ପବିତ୍ର ଆଜି ଭୀଷ୍ମାଷ୍ଟମୀରେ ମହାପ୍ରଭୁଙ୍କର ସନ୍ଧ୍ୟା ସମୟର ଆରତୀ ଏବଂ ତୀର୍ଥରାଜ ମହୋଦଧିଙ୍କର ଆରତୀ ଆମେମାନେ ଦର୍ଶନ କଲେ। ଇଏ ଭଗବାନ ପରମ ଦୟାଳୁ, ଇଏ ହେଉଛନ୍ତି ବିଶ୍ୱରୂପୀ, ଇଏ ପୁଣି ସକଳ ହୃଦୟରେ ବ୍ୟାପ୍ତ ହୋଇକରି ଅଛନ୍ତି। ୟାଙ୍କରି ଦ୍ୱାରା ସୃଷ୍ଟି ସ୍ଥିତି ଇଏ ଲୟ କରିଥାନ୍ତି ଏବଂ ଇଏ ସବୁ ପୁଣି ଯେତେବେଳେ ସୃଷ୍ଟି ପ୍ରଳୟ ହୋଇଯାଏ ସବୁ ଗର୍ଭରେ ପୁଣି ସଂହାରିଥାନ୍ତି। ଅଶେଷ କୋଟି ବସୁନ୍ଧରୀ ଆଙ୍କର ଗର୍ଭରେ ରହିଛନ୍ତି ପୁରୀ। ତେଣୁ ଯେତେ ରହିଛି ଚତୁର୍ଦ୍ଦଶ ଭୁବନ ଚତୁର୍ଦ୍ଦଶ ସବୁ ଇଏ ପ୍ରଭୁଙ୍କର ରଚନା। ତୋର ସର୍ଜିଲାରୁ ଏହି ବକତା, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଯେତେ ଦେବତା। ତେଣୁ ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହି, ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳ ଘର, ଅଶେଷ ମାୟା ଜୀବ ପାର। ସୁନ୍ଦର ଦୃଶ୍ୟ ଆମେମାନେ ଦେଖୁଛେ। ଗୋଟିଏ ପଟେ ଭକ୍ତମାନେ ବ୍ୟାକୁଳ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଉ ଗୋଟିଏ ପଟେ ଆମେମାନେ ଦେଖୁଛେ ତୀର୍ଥରାଜ ମହୋଦଧିଙ୍କର ଯେଉଁ ଆଳତୀ, ଯେଉଁ ଦିବ୍ୟ ମହା ଆରତୀ କରାଗଲା, ସେ ଆରତୀ ଦୁଇ ଜଣ ବିପ୍ର ନେଇକିରି, ବୈଦିକ ବିଦ୍ୱାନ ନେଇକିରି ତୀର୍ଥରାଜଙ୍କର ସମୀପ ସନ୍ନିଧିରେ ବର୍ତ୍ତମାନ ଦେଖାଉଛନ୍ତି ଚତୁର୍ଦିଗକୁ, ଦଶ ଦିଗ ପାଳଙ୍କୁ। ତୀର୍ଥରାଜ ମହୋଦଧି, ସମୁଦ୍ରରେ ଦେବତାମାନେ ମଧ୍ୟ ବାସ କରନ୍ତି। ସମୁଦ୍ରରେ ଅନେକ ଜୀବଜନ୍ତୁ, ଅନେକ ପ୍ରାଣୀ ବାସ କରନ୍ତି।
ସମସ୍ତେ ହେଉଛନ୍ତି ଭଗବତ ସ୍ୱରୂପ, ସମସ୍ତେ ହେଉଛନ୍ତି ପ୍ରଭୁଙ୍କର ସ୍ୱରୂପ। ତେଣୁ ସେଇ କଥା ଚିନ୍ତା କରି ଜଗନ୍ନାଥ ସର୍ବମ, ସବୁକିଛି ଜଗନ୍ନାଥମୟ। ଇଏ କ୍ଷେତ୍ରରେ ବାଲିଠୁ ଧରି ଗୋଡ଼ି ପର୍ଯ୍ୟନ୍ତ, ମାଟି ପର୍ଯ୍ୟନ୍ତ, ଗଛ ପତ୍ର ଡାଳ ସବୁଥିରେ ଜଗନ୍ନାଥ ତତ୍ତ୍ୱ, ସବୁ ଜଗନ୍ନାଥମୟ। ଏହି କଥା ଚିନ୍ତା କରି ଆରତି ଆଜି ଦେଖନ୍ତୁ କିଭଳି ଭାବରେ ଚତୁର୍ଦିଗକୁ ବୁଲେଉଛନ୍ତି, ଦେଖାଉଛନ୍ତି। ଆରତି ସମ୍ପନ୍ନ ହୋଇଛନ୍ତି। ବର୍ତ୍ତମାନ ଆସିବେ ଭକ୍ତମାନେ, ସୁନ୍ଦର ଭାବରେ ଆରତିକି ଗ୍ରହଣ କରିବେ। ଇଏ ତୀର୍ଥରାଜଙ୍କର ଆରତି। ଏପଟେ ସରିଲା ସୁନ୍ଦର ଭାବରେ ସମୁଦ୍ର ଆରତି। କିନ୍ତୁ ମନରେ ଆମେମାନେ ସମୁଦ୍ର ଯାଇଛେ, ଏ ସମୁଦ୍ରକୁ ଦେଖୁଛନ୍ତି ଆପଣମାନେ, କେଡ଼େ ସୁନ୍ଦର ଦୃଶ୍ୟ, ଲହଡ଼ି ମାଡ଼ି ଆସୁଛି ଭୂମି ଆଡ଼କୁ। କିନ୍ତୁ ସମୁଦ୍ରକୁ ଯାଇ ସମୁଦ୍ରରେ ଆମେମାନେ ସ୍ନାନ କରୁ ସତ୍ୟ, କିନ୍ତୁ ସମୁଦ୍ର କ'ଣ କାହାର କେତେବେଳେ ଶୋଷ ମେଣ୍ଟେଇ ପାରେ? କାହିଁକି ମେଣ୍ଟେଇ ପାରେ ନାହିଁ? ଯେତେ ଶୋଷ ହେଲେ ମଧ୍ୟ ସମୁଦ୍ର ଜଳ କ'ଣ କିଏ ପିଇଥାଏ? ସମୁଦ୍ର ଜଳ କେହି ପିଇନଥାନ୍ତି। କାହିଁକି ପିଇନଥାନ୍ତି ନା ସମୁଦ୍ର ଜଳ ଲୁଣିଆ। କାହିଁକି ଲୁଣିଆ? ୟାର କ'ଣ ପୌରାଣିକ ମାନ୍ୟତା ରହିଛି, କ'ଣ ପୌରାଣିକ କିମ୍ବଦନ୍ତୀ ରହିଛି? ସମୁଦ୍ର ଜଳ କାହିଁକି ଲୁଣିଆ, କାହିଁକି ଖାରୁଆ ଲାଗେ, ସମୁଦ୍ର ଜଳକୁ କେହି କାହିଁକି ପିଅନ୍ତି ନାହିଁ? ସୁନ୍ଦର ଉପାଖ୍ୟାନ ରହିଛି ଆମ ଶାସ୍ତ୍ରରେ, ଶିବ ମହାପୁରାଣରେ। ଦେଖନ୍ତୁ, ଇଏ ସେଇ ପବିତ୍ର ଆରତି। ସେ ଦିବ୍ୟ ଆରତୀକୁ ଭକ୍ତମାନେ ମଧ୍ୟ ନେବା ପାଇଁ, ଗ୍ରହଣ କରିବା ପାଇଁ ଆରତି ପ୍ରସାଦ ସେ ଅଗ୍ନି ଶିଖା ଉପରେ ହାତ ରଖି ଉଷ୍ମତାକୁ ଅନୁଭବ ପୂର୍ବକ କିଏ ମସ୍ତକରେ ଲଗାଉଛି, କିଏ ଆଖିରେ ଲଗାଉଛି, କିଏ ନେଇ ତାଙ୍କର ପିଲାମାନଙ୍କ ମୁଣ୍ଡରେ ଟିକେ ଲଗେଇ ଦେଉଛି। ଇଏ ହେଉଛି ଭାବ, ଇଏ ହେଉଛି ଆସ୍ଥା, ଇଏ ହେଉଛି ପ୍ରଭୁଙ୍କ ପ୍ରତି ବିଶ୍ୱାସ। ଇଏ ସେଇ ବିଶ୍ୱାସ ଯେଉଁ ବିଶ୍ୱାସ ବଳରେ ହନୁମାନଜୀ ମହାରାଜ ସାତ ସମୁଦ୍ରକୁ ପାର ହୋଇଗଲେ। ସେଇ ବିଶ୍ୱାସ ବଳରେ ଦାସିଆ ବାଉରୀ ହାତରୁ ପ୍ରଭୁ ନଡ଼ିଆ ନେଇଯାଇଥିଲେ। ସେଇ ବିଶ୍ୱାସ ବଳରେ ବନ୍ଧୁ ମହାନ୍ତିଙ୍କୁ ସୁନା ଥାଳି ଆଣି ପରସି ଦେଇଥିଲେ। ସେଇ ବିଶ୍ୱାସ ବଳରେ ସାଲବେଗଙ୍କ ପାଇଁ ରଥ ଅଟକି ଯାଇଥିଲା। ତେଣୁ ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସ ସୃଷ୍ଟି ଆତଜାତ, କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ଯଦି ଅଛି, ଯାହାର ମନ ଜଡ଼େ ତାର ପ୍ରଭୁ ସେଡ଼େ। ତେଣୁ ଯିଏ ଭକ୍ତିରେ ଡାକିଛି, ଯିଏ ଶ୍ରଦ୍ଧାରେ ଡାକିଛି, ସେ ନିଶ୍ଚିତ ପାଇଛି। ପାଇଲା ବାଲା ଜାଣିଛି, ନ ପାଇଲା ବାଲା କ'ଣ ଜାଣିବ? ତାଙ୍କୁ ନ ଦେଖିଲା ବାଲା କ'ଣ ଜାଣିବ? ସମସ୍ତେ କ'ଣ ତାକୁ ଜାଣିପାରିବେ, ତାଙ୍କୁ ବୁଝିପାରିବେ? ବିମୂଢ଼ା ନାନୁ ପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷଃ ଯତନ୍ତୋ ଯୋଗିନଶ୍ଚୈନଂ ପଶ୍ୟାନ୍ତಂ ତତ୍ମନ୍ୟ ବ୍ୟବସ୍ଥିତଂ ପଶ୍ୟାନ୍ତତ୍ମନ୍ୟ ବ୍ୟବସ୍ଥିତଂ। ତାଙ୍କୁ ବିମୂଢ଼ମାନେ ଦେଖିପାରିବେ ନାହିଁ, ତାଙ୍କୁ ଦେଖିବା ପାଇଁ ଜ୍ଞାନ ଚକ୍ଷୁର ଆବଶ୍ୟକ। ସେଇ ପ୍ରଭୁଙ୍କର ଏ ଦିବ୍ୟ ମହୋଦଧି ଆରତୀର ଦର୍ଶନ ସିଧା ପ୍ରସାରଣ ଦ୍ୱାରା ଆପଣମାନେ ଅବଲୋକନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ପ୍ରତ୍ୟେକ ଦିନ ଏ ସୁନ୍ଦର ଦୃଶ୍ୟ ଯେତେ ଦୂରରେ ରହିଲେ ମଧ୍ୟ ଆମ ଘର କିଛି କ୍ଷଣ ପାଇଁ ଆମ ପାଇଁ ପାଲଟି ଯାଉଛି ତୀର୍ଥରାଜ ମହୋଦଧିଙ୍କର କୂଳ, ସମୁଦ୍ର କୂଳ ପାଲଟି ଯାଉଛି। ଆମକୁ ଜଣାପଡ଼ୁନି ଆମେ କେଉଁଠି ଅଛେ। ଯେଉଁଠି ବି ଅଛେ, ଜୟ ଜଗନ୍ନାଥ ଟିଭିରେ ଦେଖୁଛେ ଯଦି, ଆମ ପାଇଁ ସେତିକି କ୍ଷଣ ପୁରୀ, ସେତିକି କ୍ଷଣ ତୀର୍ଥରାଜ ମହୋଦଧିଙ୍କର ସମୁଦ୍ର କୂଳ। ତେଣୁ ଯେତେବେଳେ ବି ଦେଖୁଛେ ପ୍ରଭୁଙ୍କୁ ଦର୍ଶନ ମିଳୁଛି, ପ୍ରଣାମ କରିଦେବା, ପ୍ରଣାମ କରିଦିଅନ୍ତୁ ତୀର୍ଥରାଜ ମହୋଦଧିଙ୍କୁ। ଇଏ ହେଉଛନ୍ତି ମହାଲକ୍ଷ୍ମୀଙ୍କର ପିତା, ପ୍ରଭୁଙ୍କର ଶ୍ୱଶୁରାଳୟ, ଶ୍ୱଶୁର ତୀର୍ଥରାଜ ମହୋଦଧି। ତେଣୁ ସମୁଦ୍ର ଦେବତା ବା ସମୁଦ୍ର ସାଗର ଇଏ ହେଉଛନ୍ତି ଅନନ୍ତ। ଆକାଶ ଯେପରି ଅନନ୍ତ, ସାଗର ହେଉଛନ୍ତି ସେପରି ଅନନ୍ତ।